ରାଜ୍ୟରେ ପ୍ରବେଶ କରିଛି ମୌସୁମୀ ବାୟୁ। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଉତ୍ତର ଆଉ ଦକ୍ଷିଣ ଓଡି଼ଶାକୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଜାରି ହୋଇଛି ବର୍ଷା, ବିଜୁଳି, ଘଡଘଡି ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ୫ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 15 ତାରିଖରେ ପୁରା ରାଜ୍ୟ ୟେଲୋ ଆଲର୍ଟରେ ରହିଛି। ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ଉତ୍ତର ଏବଂ ଦକ୍ଷିଣ ଓଡି଼ଶାକୁ ଆଲର୍ଟ ଜାରି କରାଯାଇଛି ଏବଂ ଯେହେତୁ ମୌସୁମୀ ଗତକାଲିଠୁ ପ୍ରବେଶ କରିସାରିଛି ଏବଂ ମୌସୁମୀ ପ୍ରବେଶ କରିବା ପରେ କେଉଁଭଳି ଭାବେ ବିଭିନ୍ନ ଜାଗାରେ ବର୍ଷାର ସ୍ଥିତି ରହିଛି, ସେ ନେଇ ମଧ୍ୟ ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ବୁଝାଇବା ପାଇଁ ଚେଷ୍ଟା କରିବୁ ଯେ କେଉଁଭଳି ଭାବେ ରହିଛି ବର୍ଷାର ସ୍ଥିତି ପୁରା ରାଜ୍ୟରେ, କେଉଁ ରାଜ୍ୟକୁ ଅଧିକ ବର୍ଷା, କେଉଁ ରାଜ୍ୟକୁ ସତର୍କ ସୂଚନା ଏବଂ କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି। ୟାକୁ ନେଇକି ଆମେ ଆପଣଙ୍କୁ ଡିଟେଲ୍ସରେ ସୂଚନା ଦେବାକୁ ଚାହିଁବୁ ଯେ ଗତକାଲି ମୌସୁମୀ ଛୁଇଁଲା, ବିଳମ୍ବରେ ଛୁଇଁଲା ଓଡ଼ିଶା, କାହିଁକିନା ସାଧାରଣତଃ କେରଳରେ ଯେତେବେଳେ ମୌସୁମୀ ପହଞ୍ଚିଥାଏ ପାଖାପାଖି 7 ଦିନ ସମୟ ଲାଗିଥାଏ ଓଡ଼ିଶାରେ ପହଞ୍ଚିବା ପାଇଁ, କିନ୍ତୁ 10 ଦିନରୁ ମଧ୍ୟ ଅଧିକ ସମୟ ଲାଗିଗଲା ଏଥର ଓଡ଼ିଶାରେ ଯେତେବେଳେ ମୌସୁମୀ ପହଞ୍ଚିଲା। ହେଲେ ମୌସୁମୀ ଗତକାଲିଠୁ ପହଞ୍ଚି ସାରିଛି ଏବଂ ବର୍ଷା ମଧ୍ୟ ଦେଖାଇ ସାରିଛି। ସାଧାରଣତଃ ଆମେ ଦେଖୁ ଯେ ଦକ୍ଷିଣ ଓଡ଼ିଶା ପଟୁ ମୌସୁମୀ ପ୍ରବେଶ କରେ, କିନ୍ତୁ କେବେ କେବେ ଉତ୍ତର ଓଡ଼ିଶା ପଟ ଦେଇ ମଧ୍ୟ ମୌସୁମୀ ପ୍ରବେଶ କରେ ଏବଂ ଏଥର ମଧ୍ୟ ଠିକ୍ ସେୟା ହୋଇଛି। ପ୍ରଥମେ ଭିଜାଇଛି ମୌସୁମୀ କେନ୍ଦୁଝର, ମୟୂରଭଞ୍ଜ, ବାରିପଦା, ଭଦ୍ରକ କଥା କୁହନ୍ତୁ, ଅର୍ଥାତ୍ ପୁରା ଉତ୍ତର ଓଡ଼ିଶାକୁ ପ୍ରଥମେ ଭିଜେଇଛି, ଉତ୍ତର ଓଡ଼ିଶା ଦେଇ ମୌସୁମୀ ପ୍ରବେଶ କରିଛି। ଆଉ ତାପରେ ଆଜି 13 ତାରିଖରେ ଦେଖନ୍ତୁ କେଉଁ କେଉଁ ଜିଲ୍ଲା ଆମ ରାଜ୍ୟରେ ମୌସୁମୀରେ ଭିଜିବାକୁ ଯାଉଛନ୍ତି। ଏବଂ ପହିଲି ମୌସୁମୀ ଛୁଆଁ ଯଦି ଉତ୍ତର ଓଡ଼ିଶାକୁ ଲାଗିଛି, କିନ୍ତୁ ଆଜି ତା ଦକ୍ଷିଣ ଓଡ଼ିଶାକୁ ବି ବ୍ୟାପିବ। ଯଦି ମ୍ୟାପ୍ ଉପରେ ଆମେ ନଜର ପକାଇବା ତାହେଲେ ଆମେ କହି ରଖୁ ଯେ ଉତ୍ତର ଓଡ଼ିଶା ଯେମିତିକି ମୁଁ କହୁଥିଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଠି ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୌସୁମୀ ଜନିତ ପ୍ରବଳ ବର୍ଷା ଏହି ଜିଲ୍ଲାଗୁଡ଼ିକରେ, ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଜାରି ରହିବ। ସେପଟେ ଦେଖନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳ ଅଞ୍ଚଳରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଆଜି ପାଇଁ, ଅର୍ଥାତ୍ 13 ତାରିଖ ପାଇଁ। ଏବଂ କଟକରେ ମଧ୍ୟ ପ୍ରବଳ ଭିଜାଇବାକୁ ଯାଉଛି ବର୍ଷା। ଏପଟେ ଦକ୍ଷିଣ ଓଡ଼ିଶାକୁ ଆସନ୍ତୁ। ଦକ୍ଷିଣ ଓଡ଼ିଶାରେ ଯେଉଁଠି ଅରେଞ୍ଜ ଆଲର୍ଟ ଜାରି ହୋଇଛି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ଆମେ ଦେଖିପାରୁଛେ ଯେ ଯେଉଁଭଳି ଭାବେ ଘଡ଼ଘଡ଼ି, ବିଜୁଳି ଏବଂ ବର୍ଷାର, ପ୍ରବଳ ବର୍ଷାର ସମ୍ଭାବନା, କାରଣ ଅରେଞ୍ଜ ଆଲର୍ଟ ଜାରି ହୋଇଛି ଏବଂ କୁହାଯାଉଛି ଯେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। ଏବେ ଆସିବା ଆସନ୍ତାକାଲିକୁ ଏବଂ ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶା ଭିଜିବ ଏବଂ ଆସନ୍ତାକାଲି ପହିଲି ରଜ। ଏବଂ ସବୁବେଳେ ଆମେ ସାଧାରଣତଃ ଓଡ଼ିଶାରେ କହୁ ଆମେ ଓଡ଼ିଆମାନେ ଯେ ରଜରେ ରଜ ପାଗ ଦେଲା ଏବଂ ରଜ ପାଗ ପ୍ରଥମ ରଜରେ ଅର୍ଥାତ୍ ପହିଲି ରଜରେ ଦେଖିବାକୁ ମିଳିବ ଆସନ୍ତାକାଲି। କାହିଁକିନା ଦେଖନ୍ତୁ ଇଏ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷାର ସମ୍ଭାବନା ଏବଂ ଅନ୍ୟ ରାଜ୍ୟର ଅନ୍ୟ ସ୍ଥାନରେ ଯଦିଓ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ପାଗ ଟିକେ କାଉଁଳିଆ ରହିବ। ଏପଟେ ଦକ୍ଷିଣ ଓଡ଼ିଶାରେ ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା, ପ୍ରବଳ ବର୍ଷା, ଅରେଞ୍ଜ ଆଲର୍ଟ ଜାରି ହୋଇଛି ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି। କିନ୍ତୁ ବାକି ଜାଗାରେ ବର୍ଷାର ଯଦିଓ ସେଭଳି କିଛି ସମ୍ଭାବନା ନାହିଁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରରେ କାଁ ଭାଁ ବର୍ଷା ହୋଇପାରେ, ଅର୍ଥାତ୍ ବର୍ଷାର ପରିମାଣ କମ୍ ରହିପାରେ, କିନ୍ତୁ କାଉଁଳିଆ ପାଗ ମଧ୍ୟ ଦେଖାଦେବ ବୋଲି କୁହାଯାଉଛି ଆସନ୍ତାକାଲି ପହିଲି ରଜରେ 14 ଜୁନରେ। ଇଏ ଆକଳନ ଅନୁମାନ କରୁଛି ପାଣିପାଗ। ଏବଂ ଯଦି 15 ତାରିଖକୁ ଆସିବା ବା ସୋମବାରକୁ, 15 ତାରିଖକୁ ଯଦି ଆସିବା ତାହେଲେ ବର୍ଷା କୋଉଠି ବି ରାଜ୍ୟରେ ଦେଖିବାକୁ ମିଳୁନାହିଁ। ଆପଣ ଉତ୍ତର ଓଡ଼ିଶା ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ଉପକୂଳ ଦେଖନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା ଦେଖନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ଦେଖନ୍ତୁ, ପୁରା କ୍ଲିନ୍ ଆପଣ ଦେଖୁଛନ୍ତି। ଅର୍ଥାତ୍ ଏଠି ଆକାଶ ପୁରା କ୍ଲିନ୍ ଦେଖିବାକୁ ମିଳୁଛି 15 ତାରିଖ ଦିନ। ସେଦିନ ମୌସୁମୀ ଜନିତ ବର୍ଷା ହେବ ନାହିଁ, ଏମିତି ବି ଆଇଏମଡି ଆକଳନ କରିଛି। ଏବଂ ଯେଉଁଭଳି ଭାବେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ ଜୁନର ପାଖାପାଖି 13 ତାରିଖ ଆଜି ଆସି ହେଲାଣି, ଜୁନ୍ 13 ତାରିଖ ସୁଦ୍ଧା ଯେତିକି ବର୍ଷା ଓଡ଼ିଶାରେ ହେବା କଥା ତାଠୁ କମ୍ ବର୍ଷା ରେକର୍ଡ ହୋଇଛି ଏବଂ ମଧ୍ୟମ ଧରଣର ଏଲିନୋର ପ୍ରଭାବ ମଧ୍ୟ ରହିପାରେ ବୋଲି ଯେଉଁ ଆକଳନ ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ଯଦି ତାହା ରୁହେ ତାହେଲେ ବର୍ଷାର ପରିମାଣ ଏଥର କମିବ। ଅଧିକ ଗରମ, ଗୁଳୁଗୁଳି, ବର୍ଷା ଦିନଯାକ ମଧ୍ୟ ଲୋକେ ଅନୁଭବ କରିବ। ଗତ ବର୍ଷ ଆପଣଙ୍କର ମନେ ଥିବ ଯେ ଯେଉଁଭଳି ଭାବେ କୁହାଯାଏ ଯେ ଶ୍ରାବଣର ଧାରା, ଠିକ୍ ସେଭଳି ହିଁ ଦେଖିବାକୁ ମିଳିଥିଲା। ଅନବରତ ପୁରା ଯେଉଁ ଯେତିକି ଦିନ ମୌସୁମୀ ରହିଲା, ଆପଣ ଜୁନରୁ ପାଖାପାଖି ସେପ୍ଟେମ୍ବର ପର୍ଯ୍ୟନ୍ତ ନେଇପାରିବେ, ସେ ତମାମ ତକ ମାସ ପ୍ରବଳ ବର୍ଷା ହେଇଛି, ପ୍ରବଳ ବର୍ଷା। କିନ୍ତୁ ଏଥର ଜୁନ୍ 13 ପର୍ଯ୍ୟନ୍ତ ମଧ୍ୟ ଯଦିଓ କାଳବୈଶାଖୀ ଜନିତ ବର୍ଷା ହେଉଛି, କିନ୍ତୁ ମୌସୁମୀ ଗତକାଲି ପ୍ରବେଶ କଲା, ବିଳମ୍ବରେ ପ୍ରବେଶ କଲା, ଜୁନ୍ 13 ପର୍ଯ୍ୟନ୍ତ।
ସାଧାରଣତଃ ଜୁନ୍ର ଦ୍ୱିତୀୟ ସପ୍ତାହରେ ଯେତେବେଳେ ପହଞ୍ଚିଲେଣି ଆମେ, ଯେତିକି ବର୍ଷା ହେବା କଥା ତାଠୁ ଯଥେଷ୍ଟ କମ୍ ହୋଇଛି ଏବଂ ମଧ୍ୟମ ଏଲିନୋର ପ୍ରଭାବ ଯଦି ରୁହେ, ତାହେଲେ ମଧ୍ୟ ଏ ବର୍ଷ ବର୍ଷା କମ୍ ଦେଖିବାକୁ ମିଳିବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.